ଭାରତର ଦାରିଦ୍ର୍ୟ ଆକଳନ ବର୍ତ୍ତମାନ ଅପଡେଟ୍ କରାଯାଇଛି ଏବଂ ସଦ୍ୟତମ ଫଳାଫଳଗୁଡ଼ିକ ଦରିଦ୍ର କିପରି ମପା କରାଯାଏ ଏବଂ କେଉଁଠାରେ ଏହା ସର୍ବାଧିକ ପ୍ରଚଳିତ ତାହା ବିଷୟରେ ପ୍ରମୁଖ ପରିବର୍ତ୍ତନ ସୂଚାଏ। ଆରବିଆଇ ଅର୍ଥନୀତିଜ୍ଞ ଦ୍ୱାରା ସମ୍ପ୍ରତି ବିଶ୍ଳେଷଣ ଦର୍ଶାଉଛି ଯେ କିଛି ରାଜ୍ୟ ଦରିଦ୍ର ସ୍ତରରେ ନାଟକୀୟ ପରିବର୍ତ୍ତନ ଦେଖିଛନ୍ତି, ଯାହା ଆଜି ଦେଶରେ କାହାକୁ ଗରିବ ବୋଲି ଗଣନା କରାଯାଏ ସେ ବିଷୟରେ ନୂତନ ପ୍ରଶ୍ନ ଉଠାଇଛି। ଦଶନ୍ଧି ଧରି ଭାରତରେ ଦରିଦ୍ର ବହୁ ଆଲୋଚନା ଏବଂ ବିତର୍କର ବିଷୟ ହୋଇଛି। ଆମେ ଦରିଦ୍ରକୁ ବୁଝିବା ଏବଂ ମାପ କରିବାର ଉପାୟ ଉଲ୍ଲେଖନୀୟ ଭାବରେ ବିକଶିତ ହୋଇଛି। ଭାରତରେ କାହାକୁ ଗରିବ ବୋଲି ଗଣନା କରାଯାଏ ଏବଂ ସମୟ ସହିତ ଏହି ପରିଭାଷାଗୁଡ଼ିକ କିପରି ପରିବର୍ତ୍ତନ ହୋଇଛି? ଭାରତରେ ଦାରିଦ୍ର୍ୟ ରେଖା କ'ଣ? ଦାରିଦ୍ର୍ୟ ରେଖା ହେଉଛି ସର୍ବନିମ୍ନ ଆୟ କିମ୍ବା ଉପଭୋଗ ସ୍ତର, ଯାହା ତଳେ ଜଣେ ବ୍ୟକ୍ତି ଖାଦ୍ୟ, ପୋଷାକ ଏବଂ ବାସସ୍ଥାନ ଭଳି ମୌଳିକ ଆବଶ୍ୟକତା ପୂରଣ କରିବାକୁ ଅକ୍ଷମ ବୋଲି ବିବେଚନା କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଦାରିଦ୍ର୍ୟ ହେଉଛି ଏକ ଅବସ୍ଥା ଯେଉଁଥିରେ ବ୍ୟକ୍ତି କିମ୍ବା ସମ୍ପ୍ରଦାୟ ସ୍ୱାସ୍ଥ୍ୟ ପାଇଁ ଜରୁରୀ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସମ୍ବଳର ଅଭାବ ରଖେ, ଯେଉଁଥିରେ ପର୍ଯ୍ୟାପ୍ତ ପୁଷ୍ଟିସାର, ନିରାପତ୍ତା, ପାନୀୟ ଜଳ, ପରିମଳ, ବାସସ୍ଥାନ ଏବଂ ସ୍ୱାସ୍ଥ୍ୟ ସେବା ଉପଲବ୍ଧତା ଅନ୍ତର୍ଭୁକ୍ତ। ଦାରିଦ୍ର୍ୟ ହେଉଛି ସ୍ୱାସ୍ଥ୍ୟର ଏକ ପ୍ରମୁଖ ନିର୍ଣ୍ଣାୟକ, ଯାହା ଜୀବନର ଆଶା, ରୋଗ ବୋଝ ଏବଂ ସାମଗ୍ରିକ ସୁସ୍ଥତାକୁ ପ୍ରଭାବିତ କରେ। ଭାରତରେ ଦାରିଦ୍ର୍ୟ ସୀମା ସାଧାରଣତଃ ମୁଣ୍ଡ ପିଛା ମାସିକ ବ୍ୟବହାର ଖର୍ଚ୍ଚ ହିସାବରେ ପ୍ରକାଶ କରାଯାଏ। ଏହି ପରିଭାଷା ଅନୁଯାୟୀ କିଏ ଗରିବ ବୋଲି ଯୋଗ୍ୟ? ପୂର୍ବତନ ଆରବିଆଇ ଗଭର୍ଣ୍ଣର ସି ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ଏକ ଯୋଜନା କମିଶନ କମିଟି ଜୁନ୍ 2014ରେ ତାଙ୍କର ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ଜାତୀୟ ଦାରିଦ୍ର୍ୟ ସୀମା ସହରାଞ୍ଚଳ ପାଇଁ ପ୍ରତି ମାସରେ 1407 ଏବଂ ଗ୍ରାମାଞ୍ଚଳ ପାଇଁ 972 ଆକଳନ କରାଯାଇଥିଲା। ଏହା ସୂଚାଇ ଦେଇଥିଲା ଯେ ସହରରେ ପ୍ରତିଦିନ 47 କିମ୍ବା ଗାଁରେ ପ୍ରତିଦିନ 32 ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କୁ ଦାରିଦ୍ର୍ୟ ସୀମା ଉପରେ ବିବେଚନା କରାଯାଏ। ଏହି ମାନଦଣ୍ଡ ଉପରେ ଆଧାର କରି ଭାରତର ଜନସଂଖ୍ୟାର ପ୍ରାୟ 29.5%କୁ ଗରିବ ଭାବରେ ବର୍ଗୀକୃତ କରାଯାଇଥିଲା। ସେବେଠାରୁ କୌଣସି ନୂତନ ସରକାର ସମର୍ଥିତ ଦାରିଦ୍ର୍ୟ ସୀମା ସରକାରୀ ଭାବରେ ଗ୍ରହଣ କରାଯାଏ ନାହିଁ। ତଥାପି ଆରବିଆଇ ଅର୍ଥନୀତିଜ୍ଞମାନେ ସମ୍ପ୍ରତି 2022-23 ପରିବାର ବ୍ୟବହାର ଖର୍ଚ୍ଚ ସର୍ଭେ କରି 20ଟି ପ୍ରମୁଖ ଭାରତୀୟ ରାଜ୍ୟ ପାଇଁ ରଙ୍ଗରାଜନ ଦାରିଦ୍ର୍ୟ ସୀମାକୁ ଅପଡେଟ୍ କରିଛନ୍ତି। ଓଡ଼ିଶା ଏବଂ ବିହାର 2011, 2012 ଏବଂ 2022-2023 ମଧ୍ୟରେ ଦାରିଦ୍ର୍ୟରେ ସର୍ବାଧିକ ହ୍ରାସ ରେକର୍ଡ କରିଛନ୍ତି। ଏହି ରାଜ୍ୟଗୁଡ଼ିକରେ ସଂଶୋଧିତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଅନୁପାତ ପ୍ରାୟ 40% ହ୍ରାସ ପାଇଛି। ଭାରତରେ ଦରିଦ୍ରର ବର୍ତ୍ତମାନ ସ୍ଥିତି କ'ଣ? ଭାରତରେ ଦରିଦ୍ର ଦ୍ରୁତ ଗତିରେ ହ୍ରାସ ପାଇଛି। ନୀତି ଆୟୋଗ ରିପୋର୍ଟ କରିଛି ଯେ ଦାରିଦ୍ର୍ୟ ହେଡକାଉଣ୍ଟ ଅନୁପାତ 29.17%ରୁ 11.28%କୁ ହ୍ରାସ ପାଇଛି। ଗତ 9 ବର୍ଷ ମଧ୍ୟରେ ପ୍ରାୟ 24.82 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି, ଯେଉଁଥିରେ ଆୟ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗୃହ ଏବଂ ମୌଳିକ ସେବାର ଅଭାବ ଅନ୍ତର୍ଭୁକ୍ତ। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକ ସବୁଠାରୁ ଦ୍ରୁତ ହ୍ରାସ ପାଇଛି। ଆଞ୍ଚଳିକ ଅସମାନତା ହ୍ରାସ ପାଇଛି ଏବଂ ଭାରତକୁ ଏସଡିଜି ଲକ୍ଷ୍ୟ 1.2 ଠାରୁ ଆଗରେ ରଖିଛି, ଯେ 2030 ସୁଦ୍ଧା ଦାରିଦ୍ର୍ୟକୁ ଅଧା କରିବା ପାଇଁ ଜାତିସଂଘର ଲକ୍ଷ୍ୟ। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଭାରତରେ ଅତ୍ୟନ୍ତ ଦରିଦ୍ର 1990 ମସିହାରେ 431 ନିୟୁତରୁ ହ୍ରାସ ପାଇ 2024 ମସିହାରେ 129 ନିୟୁତକୁ ହ୍ରାସ ପାଇଛି। ଯଦିଓ ଆର୍ଥିକ ଜଳବାୟୁ ଏବଂ ସାମାଜିକ ଚ୍ୟାଲେଞ୍ଜର ମିଶ୍ରଣ ପଲିକ୍ରାଇସିସ୍ ଯୋଗୁଁ ବିଶ୍ୱ ପ୍ରଗତି ମନ୍ଥର ହୋଇଛି। କେଉଁ ରାଜ୍ୟଗୁଡ଼ିକ ଦାରିଦ୍ର୍ୟରେ ସର୍ବାଧିକ ହ୍ରାସ ରେକର୍ଡ କରିଛନ୍ତି? ଅକ୍ସଫୋର୍ଡ ନୀତି ଏବଂ ମାନବ ବିକାଶ ପଦକ୍ଷେପ ଏବଂ ୟୁଏନ୍ଡିପିରୁ ବୈଷୟିକ ସୂଚନା ସହିତ ପ୍ରସ୍ତୁତ ନୀତି ଆୟୋଗର ଆଲୋଚନା ପତ୍ର 2005-6ରୁ ଭାରତରେ ବହୁ ପରିମାଣର ଦାରିଦ୍ର୍ୟ, 2013-14 ଏବଂ 2022-23 ମଧ୍ୟରେ ଦାରିଦ୍ର୍ୟ ହ୍ରାସରେ ସର୍ବାଧିକ ଅବଦାନ ରଖୁଥିବା ରାଜ୍ୟଗୁଡ଼ିକକୁ ଉଲ୍ଲେଖ କରେ। ଉତ୍ତରପ୍ରଦେଶ ସର୍ବାଧିକ ହ୍ରାସ ରେକର୍ଡ କରିଛି, 5.94 କୋଟି ଲୋକ ବହୁ ପରିମାଣୀୟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ବିହାର ଦ୍ୱିତୀୟ ସର୍ବାଧିକ ହ୍ରାସ ପାଇଛି, 3.77 କୋଟି ଲୋକ ଦରିଦ୍ରରୁ ମୁକ୍ତି ପାଇଛନ୍ତି। ଏହାପରେ ମଧ୍ୟପ୍ରଦେଶ 2.30 କୋଟି ଲୋକଙ୍କୁ ଆଉ ବହୁ ପରିମାଣୀୟ ଗରିବ ଭାବରେ ବର୍ଗୀକୃତ କରାଯାଏ। ରାଜସ୍ଥାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛି, 1.78 କୋଟି ଲୋକଙ୍କୁ ଦରିଦ୍ରରୁ ମୁକ୍ତି ପାଇଛନ୍ତି। ଏହା ଦର୍ଶାଉଛି ଯେ ସର୍ବାଧିକ ଲାଭ ଐତିହାସିକ ଭାବରେ ଉଚ୍ଚ ଦରିଦ୍ର ସ୍ତର ଥିବା ରାଜ୍ୟଗୁଡ଼ିକରୁ ଆସିଛି। ମହାନ ଭାରତୀୟ ଦରିଦ୍ର ବିତର୍କ ଅର୍ଥନୀତିଜ୍ଞ ଏବଂ ନୀତି ନିର୍ଦ୍ଧାରକମାନଙ୍କ ମଧ୍ୟରେ ଦୀର୍ଘକାଳୀନ ଆଲୋଚନାକୁ ବୁଝାଏ ଯେ ଭାରତରେ ଦରିଦ୍ର କିପରି ମାପ କରାଯିବା ଉଚିତ। ଅନ୍ୟମାନେ ମୁଖ୍ୟତଃ କ୍ୟାଲୋରୀ ବ୍ୟବହାର ଉପରେ ଆଧାରିତ ସରକାରୀ ଦାରିଦ୍ର୍ୟ ଆକଳନର ନିର୍ଭରଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା ପରେ ଏହା ଆରମ୍ଭ ହୋଇଥିଲା। କେତେକ ଯୁକ୍ତି ଦେଇଥିଲା ଯେ ସରକାରୀ ସଂଖ୍ୟା ପ୍ରକୃତ ଦରିଦ୍ରକୁ କମ୍ ଆକଳନ କରିଥିଲା, ଯେତେବେଳେ ଅନ୍ୟମାନେ କହିଥିଲେ ଯେ ସେମାନେ ଏହାକୁ ଅତିରଞ୍ଜିତ କରିଥିଲେ।
ବିତର୍କ ଦାରିଦ୍ର୍ୟ ରେଖାକୁ ପରିଭାଷିତ କରିବା ପାଇଁ ପଦ୍ଧତି ଉପରେ କେନ୍ଦ୍ରିତ ଥିଲା, ଯେଉଁଥିରେ କେବଳ ଆୟ, କ୍ୟାଲୋରୀ କିମ୍ବା ବଞ୍ଚିତତାର ବ୍ୟାପକ ସୂଚନାକୁ ବିଚାର କରାଯିବ କି ନାହିଁ। ଫଳାଫଳ ନୀତିଗତ ନିଷ୍ପତ୍ତି, ଦରିଦ୍ର ଦୂରୀକରଣ କାର୍ଯ୍ୟକ୍ରମ ଏବଂ ରଙ୍ଗରାଜନଙ୍କ କମିଟି ପରି ବିଶେଷଜ୍ଞ କମିଟି ଗଠନକୁ ପ୍ରଭାବିତ କରିଥିଲା।